ଆଜି ଆସନ୍ତୁ ଇଟିଲି ପିଠଉ କିମ୍ବା ଇଡ଼ଲି ବ୍ୟାଟର କେମିତି ପ୍ରସ୍ତୁତ କରାହୁଏ ଜାଣିବା। ଇଡ଼ଲି ଆମର କିଭଳି ସଫ୍ଟ ହେବ, ସ୍ପଞ୍ଜି ହେବ ଆଉ ନରମ ହେବ ଆମେ ଜାଣିବା। ଏଥିରେ ସବୁ ଟିପ୍ସ ଅଛି। ଆଉ ଦେଖନ୍ତୁ, ଆମର ଇଡ଼ଲି ଏଠି କେତେ ସଫ୍ଟ ହୋଇଥିଲା, ପୁରା ତଳା ଭଳିଆ ନରମ ହୋଇଥିଲା। ଆଉ ଏମିତି ସଫ୍ଟ ଇଡ଼ଲି ବନେଇବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସବୁ ଟିପ୍ସ ଏଥିରେ ଅଛି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି। ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସଫ୍ଟ ଇଡ଼ଲି ବନେଇବା ପାଇଁ ଏଠି ମୁଁ ନେଇଛି ଅରୁଆ ଚାଉଳ। ଘରେ ଥିବା ଗିନାରେ କିମ୍ବା ବାଉଲରେ ମାପିକି ମୁଁ ଏଠି 3 ଗିନା ଅରୁଆ ଚାଉଳ ନେଇଛି। ଆଉ ସେ ଚାଉଳରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ମେଥି। ମେଥି ଆଡ଼୍ କଲେ ବ୍ୟାଟରକୁ ଆମର ଭଲ ଭାବରେ ଫୁଲେଇବ ଆଉ ଆମେ ପିଠା ଖାଇବା ଦ୍ୱାରା ଆମର ଯେଉଁ ଡାଇଜେସନ୍ ହୁଏନି, ସେଇଟା ଡାଇଜେସନ୍ କରେଇବ। ତ ତା ବାଦ ଆଉ ଗୋଟେ ଜାଗାରେ ଏଠି ମୁଁ ନେଇଛି ବିରି। ବିରି ସେମ୍ ବାଉଲରେ ମାପିକି ନେଇଛି 1.5 ବାଉଲ ବିରି। ଯେତିକି କ୍ୱାଣ୍ଟିଟିରେ ଆପଣ ବିରି ନେବେ, ତା'ର ଡବଲ୍ କରିକି ଆପଣ ଚାଉଳ ନେବେ। ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ଅଲଗା ଅଲଗା କରିକି ବିରି ଚାଉଳ ରଖି ନେଇଛି। ଏହାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା ଆଉ ଏଥିରେ ବହୁତ ସାରା ପାଣି ଦେଇକି ଏମିତି ଭିଜେଇବାକୁ ଛାଡ଼ି ନେବା। ଏହାକୁ ପ୍ରାୟ ଆମେ ଗୋଟେ ରାତି ଭିଜେଇବା, ନହେଲେ 7ରୁ 8 ଘଣ୍ଟା ଏହାକୁ ଏମିତି ଭିଜେଇବାକୁ ଆମେ ଛାଡ଼ିଦେବା। ଏଠି ପ୍ରାୟ ଆମର 7ରୁ 8 ଘଣ୍ଟା ହୋଇଯାଇଛି। ଆଉ ଦେଖନ୍ତୁ, ବିରି ଚାଉଳ ଆମର ବଢ଼ିଆ ସେ ପୁରା ଭିଜି ଯାଇଛି, ବିରି ବି ପୁରା ଫୁଲି ଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଚାଉଳ ବି ଆମର ବଢ଼ିଆ ସେ ପୁରା ଭିଜି ଯାଇଛି। ଏମିତି ହାତରେ ମନ୍ଥିଲି ପୁରା ଗୁଣ୍ଡ ହୋଇଯାଉଛି। ଆଉ ମେଥି ବି ଦେଖନ୍ତୁ, ଆମର ଫୁଲିକି ପୁରା ଡବଲ ହୋଇଯାଇଛି। ଏମିତି ହିଁ ହେବା ଦରକାର। ଆଉ ଏଠି ଗୋଟେ ଟିପ୍ସ ହେଉଛି, ଏଠି ଆମେ ଦେବା କିଛି କଞ୍ଚା ଚୁଡ଼ା। ଏଠି ମୁଁ 3ରୁ 4 ବଡ଼ ଚାମଚ କଞ୍ଚା ଚୁଡ଼ା ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଆଡ଼୍ କଲେ ଇଡ଼ଲି ଆମର ବହୁତ ସଫ୍ଟ ହେବ ଆଉ ସ୍ପଞ୍ଜି ହେବ। ନିଶ୍ଚିନ୍ତ ଆଡ଼୍ କରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ବିରିକୁ ପେଷ୍ଟ କରିନେବା। ପୁରା ଚିକ୍କଣ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବେଶୀ ପତଳା କରିବାନି, ବହଳିଆ ଟାଇପ୍ର ଏମିତି ଆମେ ସ୍ମୁଥ୍ ପେଷ୍ଟ ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ବିରିକୁ ଗୋଟେ ଥର ଏମିତି ପେଷ୍ଟ କରିନେଇଛି। ଆଉ ଦେଖନ୍ତୁ, କେତେ ଚିକ୍କଣ ଅଛି ଆମର ବିରି। ଏମିତି ହିଁ ଏହାକୁ ଚିକ୍କଣ ରଖିବା। ବିରିକୁ ଯେତେ ଚିକ୍କଣ ରଖିବେ, ସେଇଟା ବେଶୀ ଫେଣେଇ ହେବ ଆଉ ଫ୍ଲଫି ଟାଇପ୍ର ହେବ ଆଉ ଇଡ଼ଲି ଆମର ସେତେ ସଫ୍ଟ ବନିବ। ତ ସବୁ ବ୍ୟାଟର୍ ଗୁଡ଼ିକୁ ମୁଁ ଏମିତି ଗୋଟେ ବଡ଼ ଜାଗାକୁ ବାହାର କରିନେଉଛି ଆଉ ସେମ୍ ପ୍ରୋସେସ୍ରେ ସବୁ ବିରିକୁ ଏମିତି ପେଷ୍ଟ କରିନେଉଛି। ଧ୍ୟାନ ରଖିବେ, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଚିକ୍କଣ କିମ୍ବା ସ୍ମୁଥ୍ ପେଷ୍ଟ ଗୋଟେ ବନେଇବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେତିକି ଅଛି। ଏଠି ଗୋଟେ ଟିପ୍ସ ହେଉଛି, ଫାଷ୍ଟ ଆପଣ ବିରିକୁ ପେଷ୍ଟ କରନ୍ତୁ, ତାପରେ ଚାଉଳକୁ ପେଷ୍ଟ କରନ୍ତୁ। ଏହାଦ୍ୱାରା କପ୍ରେ ଲାଗିଥିବା ବ୍ୟାଟର୍ ଗୁଡ଼ିକ ଧୋଇଲା ସମୟରେ ଆରାମସେ ପୁରା ଛାଡ଼ିଯିବ। ଏଇ ପ୍ରୋସେସ୍କୁ ନିଶ୍ଚିନ୍ତ ଫଲୋ କରିବେ। ଆଉ ସେମ୍ କପ୍ରେ ଆମେ ଚାଉଳ ଆଉ ମେଥିକୁ ଏମିତି ବାଟି ନେବା। ସେଥିରେ ଗୋଟେ ଗୋଟେ ଚାମଚ ଚୁଡ଼ା ଦେଇକି ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା। ଏହାକୁ ପୁରା ସ୍ମୁଥ୍ କରିବାନି, ଚାଉଳକୁ ଟିକେ ଖଣ୍ଡ ଖଣ୍ଡ, ଦରଦର ଖଣ୍ଡ ଭଳିଆ ରଖିବା, ମାନେ ସୁଜି ଦାନା ଭଳିଆ ଟିକେ ରଖିବା। ଦେଖନ୍ତୁ, ଏଠି ମୁଁ ପେଷ୍ଟ କରିନେଇଛି ଆଉ ପୁରା ଚିକଣ କରିନି, ଟିକେ ଖଣ୍ଡ ଖଣ୍ଡ ରଖିଛି, ମାନେ ସୁଜି ଦାନା ଭଳିଆ ସେମିତି ଟିକେ ଖଣ୍ଡ ଖଣ୍ଡ ରଖିଛି। ଏଇଭଳି କରିବେ, ଦେଖିବେ ବହୁତ ସୁନ୍ଦର ବନିବ ଆପଣଙ୍କର ଇଡ଼ଲି। ବର୍ତ୍ତମାନ ମୁଁ ଆଉ ଗୋଟେ ଅଲଗା ଜାଗାରେ ଏଇ ଚାଉଳ ବ୍ୟାଟରକୁ ବାହାର କରିନେଉଛି। ସେମ୍ ଜାଗାରେ ବାହାର କରୁନି, ଅଲଗା ଜାଗାରେ ଏମିତି ବାହାର କରିକି ରଖିନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ବିରି ଚାଉଳକୁ ବାଟି ନେବା। ଏଠି ମୁଁ ବାଟିକି ସାଇଡ଼୍ରେ ୟାକୁ ରଖିନେଇଛି। ପ୍ରଥମେ ଆମେ ବିରିକୁ ଏମିତି ଟିକେ ଫେଣ୍ଟି ନେବା। ଦେଖନ୍ତୁ, ବିରିକୁ ଆପଣ ଯେତେ ଫେଣ୍ଟିବେ, ସେଇଟା ସେତେ ଫୁଲିବ ଆଉ ପୁରା ଫ୍ଲଫି ଟାଇପ୍ର ହେବ। ତ ବିରିକୁ ଆମେ 4ରୁ 5 ମିନିଟ୍ ଏମିତି ଫେଣ୍ଟି ସାରିଲା ପରେ ଏଥିରେ ଯେଉଁ ଚାଉଳ ବାଟିକି ରଖିଥିଲେ, ବିରି ବ୍ୟାଟର୍ ସହିତ ଚାଉଳ ବ୍ୟାଟର୍କୁ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା। ଆଉ ଏହାକୁ ମଧ୍ୟ ଆମେ ବଢ଼ିଆ ସେ ପୁରା ଫେଣ୍ଟି ନେବା 4ରୁ 5 ମିନିଟ୍। ଦେଖନ୍ତୁ, ଏଇଟା ଭଲ ଭାବରେ ବିରି ଆଉ ଚାଉଳ ସାଙ୍ଗରେ ମିଶିଯିବ। ଏମିତି କଲେ ଆମର ଇଡ଼ଲି ଭଲ ବନିବ। ତ ଏମିତି ଫେଣ୍ଟି ସାରିଲା ପରେ ଆମେ କଭର୍ ଦେଇକି ରେଷ୍ଟ ଦେବାକୁ ଛାଡ଼ିଦେବା। ମାନେ ଗୋଟେ ରାତି ଆପଣ କହିଲେ ଛାଡ଼ିପାରିବେ, ନହେଲେ 5ରୁ 6 ଘଣ୍ଟା ଏମିତି ଏହାକୁ ଛାଡ଼ିଦେବା। ଏଠି ଫୁଲ୍ ରାତି ମୁଁ ଏମିତି ଏହାକୁ ଫୁଲିବାକୁ ଛାଡ଼ି ଦେଇଥିଲି ବିରି ଚାଉଳକୁ। ଆଉ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପୁରା ଡବଲ୍ ହେଇଯାଇଛି ଫୁଲିକି। ଆପଣ ଉପରେ ଥିବା ଭିଡ଼ିଓରେ ଦେଖିପାରୁଥିବେ, ପୂର୍ବରୁ ଆମର କେତିକି ଥିଲା। ଏଇଟା ଦେଖନ୍ତୁ, ଏବେ ଫୁଲିକି ପୁରା ଡବଲ୍ ହେଇଯାଇଛି। ଏଠି ଗୋଟେ ଟିପ୍ସ ହେଉଛି, ବ୍ୟାଟରକୁ କିମ୍ବା ପିଠଉକୁ ଆପଣ ଏମିତି 7ରୁ 8 ଘଣ୍ଟା ରଖିବାକୁ ହେଲେ ଗୋଟେ ବଡ଼ ଜାଗାରେ ଏମିତି ରଖନ୍ତୁ, ନଚେତ ଏଇଟା ଫୁଲିକି ପୁରା ତଳେ ପଡ଼ିଯାଇପାରେ। ବର୍ତ୍ତମାନ ଆମେ ଏହାକୁ ଆଉ ଥରେ ଫେଣ୍ଟି ଦେବା। ଏହା ଫଳରେ ଏ ଭିତରେ ଥିବା ଯେଉଁ ଏୟାର ଗୁଡ଼ିକ ସବୁ ମିଶିଯିବ ଆଉ ବିରି ଚାଉଳ ଆମର ଏକାଠି ହେଇଯିବ ଏମିତି। ଦେଖନ୍ତୁ, ଏଠି ମୁଁ ଏମିତି ଭଲ ଭାବରେ ଫେଣ୍ଟି ନେଇଛି ଏହାକୁ। ତ ଏଠି ମୁଁ ଇଡ଼ଲି ବନେଇବା ପାଇଁ ଗୋଟେ ଅଲଗା ବାଉଲକୁ କିଛି ବ୍ୟାଟର୍ ବାହାର କରି ନେଉଛି। ଯେତିକି ମୁଁ ଇଡ଼ଲି ବନେଇବି, ସେତିକି ବ୍ୟାଟର୍ ବାହାର କରିକି ସେଥିରେ ଲୁଣ ଆଡ଼୍ କରିବି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ସବୁ ବ୍ୟାଟର୍ରେ ଆମେ ଲୁଣ ଆଡ଼୍ କରିବାନି, ନଚେତ ଏଇଟା ଖଟା କିମ୍ବା ଆମ୍ବିଳା ହୋଇଯିବ। ତ ଏଥିରେ ଲୁଣ ଆଡ଼୍ ନ କରିକି ଆପଣ 4ରୁ 5 ଦିନ ଏହାକୁ ଫ୍ରିଜରେ ରଖିକି ଖାଇପାରିବେ। ଯଦି ଫ୍ରିଜ୍ ନାହିଁ, ଏମିତିଆ ଗୋଟେ ଚଉଡ଼ା ଜାଗାରେ ଅଳ୍ପ ପାଣି ନିଅନ୍ତୁ, ତାକୁ ଗୋଟେ ଜାଗାରେ ଏମିତି ରଖି ନିଅନ୍ତୁ। ଆଉ ଯେଉଁ ବ୍ୟାଟର୍ ରଖିଥିବେ ଯେଉଁ ଜାଗାରେ, ତା ଭିତରେ ଏମିତି ବୁଡ଼େଇକି ରଖନ୍ତୁ। ଧ୍ୟାନ ରଖିବେ, ପାଣି ଏଥିରେ ଯେମିତି ନ ପଶିବ, ସେମିତି ସେତିକି ପାଣି ଦେବେ। ଧ୍ୟାନ ରଖିବେ, ଏଥିରେ ଲୁଣ ଜମା ଗୋଳେଇବେନି। ଆଉ ଏହାକୁ କଭର୍ ଦେଇକି ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ରଖିକି ଖାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ବ୍ୟାଟର୍କୁ ଗୋଟେ ଜାଗାକୁ ଏମିତି ବାହାର କରିନେଇଛି। ଆଉ ଏଥିରେ ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିଦେବି ସ୍ୱାଦ ଅନୁସାରେ। ଯେତିକି ଲୁଣ ଆପଣ ଖାଉଛନ୍ତି, ସେଇ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଏହାକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ଦେବା, ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ଇଡ଼ଲି ବନେଇବା ପାଇଁ ପୁରା ବ୍ୟାଟର୍ ରେଡ଼ି ହେଇଯାଇଛି। ବ୍ୟାଟର୍ର କନସିଷ୍ଟେନ୍ସି ଦେଖନ୍ତୁ କେତେ ମୋଟା ଅଛି। ବେଶୀ ପତଳା କରିବେନି କି ପୁରା ମୋଟା କରିବେନି, ଏମିତି ରଖିବେ। ବହୁତ ବଢ଼ିଆ ଆପଣଙ୍କର ଇଡ଼ଲି ବନିବ, ସଫ୍ଟ ବନିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଥର ଏମିତି ଇଡ଼ଲି ବନେଇକି ଦେଖେଇ ନେଉଛି। ଏଠି ମୁଁ ଗୋଟେ ଇଡ଼ଲି ମେକର୍ ନେଇଛି। ସେଥିରେ ଢେର ସାରା ପାଣି ଦେଇକି ଏହାକୁ ଫୁଟେଇବାକୁ ଛାଡ଼ି ଦେଇଥିଲି। ପାଣି ଫୁଟିଗଲା ପରେ ସେଥିରେ ଇଡ଼ଲି ଛାଞ୍ଚ ରଖିକି ସେଥିରେ ଅଳ୍ପ ଟିକେ ତେଲ ଲଗେଇ ଚାରିଆଡ଼େ ଏମିତି ଲଗେଇ ନେଉଛି। ଏହାଦ୍ୱାରା ଇଡ଼ଲି ବାହାରିବାକୁ ଆମକୁ ବହୁତ ସହଜ ହେବ। ଆଉ ସେଥିରେ ଫୁଲ୍ ଫୁଲ୍ ଗୋଟେ ବଡ଼ ଚାମଚ ଲେଖା ଏମିତି ବ୍ୟାଟର୍ ଦେଇକି ଚାରିଆଡ଼େ ରଖି ନେଉଛି। ଏମିତି ରଖି ସାରିଲା ପରେ ଏହାକୁ କଭର୍ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବାକୁ ଛାଡ଼ି ଦେଉଛି। ତା ଆଗରୁ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ସୁନ୍ଦର ଫ୍ଲଫି ଇଟିଲି ବନିକି ଏଠି ରେଡ଼ି ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ। ରହୁଛି, ଧନ୍ୟବାଦ।